ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉତ୍ସାହର ସହ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଉତ୍ସବରେ ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସାଧାରଣ ସମ୍ପାଦକ ଯତୀନ ମହାନ୍ତିଙ୍କ ସମେତ ରାଜ୍ୟ ପଦାଧିକାରୀ ଏବଂ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ରାଜ୍ୟର ଖଣିଜ ସମ୍ପଦକୁ ବ୍ୟବହାର କରି ବିକଶିତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି ସଭାପତି।
ମାନବ ସମ୍ବଳ ଆମ ପାଖରେ ଯାହା ଅଛି ଓଡ଼ିଶାରେ, ତାକୁ ପୂର୍ଣ୍ଣ ବିନିଯୋଗ କରିବା, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଭାରତରେ ପରିଣତ କରିବା, ଭାରତବର୍ଷ ବିକଶିତ ଭାରତକୁ ରେ ଯୋଗଦାନ ଓଡ଼ିଶାର ଅଧିକରୁ ଅଧିକ ରହୁ, ଏ ନିଶ୍ଚୟ ଆଜି ଦିନରେ ସମସ୍ତଙ୍କର ପ୍ରେରଣା, ଉତ୍ସାହ, ସଂକଳ୍ପର ଦିନ ହେବା ଉଚିତ। ଏବଂ ଏ ସ୍ୱାଧୀନତା ଦିବସ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ସ୍ୱାଧୀନତା ଦିବସ।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉତ୍ସାହର ସହ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଉତ୍ସବରେ ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସାଧାରଣ ସମ୍ପାଦକ ଯତୀନ ମହାନ୍ତିଙ୍କ ସମେତ ରାଜ୍ୟ ପଦାଧିକାରୀ ଏବଂ ଶତାଧିକ କର୍ମୀ ଉପସ୍ଥିତ ଥିଲେ। ରାଜ୍ୟର ଖଣିଜ ସମ୍ପଦକୁ ବ୍ୟବହାର କରି ବିକଶିତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି ସଭାପତି।
ମାନବ ସମ୍ବଳ ଆମ ପାଖରେ ଯାହା ଅଛି ଓଡ଼ିଶାରେ, ତାକୁ ପୂର୍ଣ୍ଣ ବିନିଯୋଗ କରିବା, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଭାରତରେ ପରିଣତ କରିବା, ଭାରତବର୍ଷ ବିକଶିତ ଭାରତକୁ ରେ ଯୋଗଦାନ ଓଡ଼ିଶାର ଅଧିକରୁ ଅଧିକ ରହୁ, ଏ ନିଶ୍ଚୟ ଆଜି ଦିନରେ ସମସ୍ତଙ୍କର ପ୍ରେରଣା, ଉତ୍ସାହ, ସଂକଳ୍ପର ଦିନ ହେବା ଉଚିତ। ଏବଂ ଏ ସ୍ୱାଧୀନତା ଦିବସ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ସ୍ୱାଧୀନତା ଦିବସ।